ବିଜେପୁରରେ ଉଡୁଛି ବିପୁଳ ଟଙ୍କା। 40 ଲକ୍ଷ ଜବତ ପରେ ପରସ୍ପର ଉପରେ ଅଭିଯୋଗ ଆଣିଲେ ବିଜେଡି ବିଜେପି। ପୋଲିସର ତନାଘନା ଜାରି, ଦୁଇ ଗିରଫ। ଏବେ ବି ଅସ୍ପଷ୍ଟ କିଏ ନେଉଥିଲା, କୁଆଡେ ନେଉଥିଲା ଟଙ୍କା। ବିଜେପୁର ପ୍ରଚାର ଲଢ଼େଇରେ ସେନାପତି ସାଜିଛନ୍ତି ଅଭିନେତା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମାହୋଲ ବନାଇଲେ ଅନୁଭବ ଆକାଶ। ବିଜେପି ତାରକା ପ୍ରଚାରର ମଙ୍ଗ ଧରିଛନ୍ତି ପିଙ୍କି। କଂଗ୍ରେସ କଲା ଶଗଡ଼ ଶୋଭାଯାତ୍ରା। ନୀରବ ମୋଦି ପ୍ରସଙ୍ଗରେ ବିଜେପିର ନୀରବତା ନେଇ ରାହୁଲଙ୍କ ପ୍ରଶ୍ନ। ଟ୍ୱିଟ୍ କରି କହିଲେ, ଚୁପ୍ କାହିଁକି ପ୍ରଧାନମନ୍ତ୍ରୀ? ସେପଟେ ବିଜେପି କହିଲା, କଂଗ୍ରେସର ପାପ ଧୋଉଛି ଏନଡିଏ। ଆକାଶରେ ଅଘଟଣ। ଇରାନର ଯାତ୍ରୀବାହୀ ବିମାନ ଦୁର୍ଘଟଣାରେ 66 ମୃତ। ତେହେରାନରୁ ୟାସୁଜ ଯିବାବେଳେ ରାଡାର ସହିତ ଯୋଗାଯୋଗ ବିଚ୍ଛିନ୍ନ। ଜରୁରୀକାଳୀନ ଅବତରଣ ବେଳେ ବିମାନ ଧ୍ୱଂସ। ସରକାରଙ୍କ ପ୍ରସ୍ତାବରେ ରାଜି ହେଲେ ଶିକ୍ଷକ। ଆନ୍ଦୋଳନ ଛାଡ଼ି ପରୀକ୍ଷାରେ କରିବେ ସହଯୋଗ। ମାର୍ଚ୍ଚ 9 ଯାଏ ଧାରଣା ପ୍ରତ୍ୟାହୃତ। ସରକାର କହିଲେ, ଦାବି ନେଇ କରିବେ ବିଚାର। ରାଜଧାନୀରେ ନାକେଦମ କରିବା ପରେ ଜଙ୍ଗଲ ମୁହାଁ ହେଲା ଗଜରାଜ। ଜୟଦେବ ବାଟିକାରୁ ଦନ୍ତା ଘଉଡ଼ାଇବା ପାଇଁ ରାତି ସାରା ଅପରେସନ ଉପରେ ଉଠିଲା ପ୍ରଶ୍ନ। ବନ ବିଭାଗ କହିଲା, ଠିକ୍ ଥିଲା ବନ ବିଭାଗର ପଦ୍ଧତି। ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା ଦୀପିକାଙ୍କ ତୁଳନାରେ ଅଭିନେତାଙ୍କ ଉଚ୍ଚତାକୁ ନେଇ ମୁମ୍ବାଇ ମିରର ଖବର। ଇନଷ୍ଟାଗ୍ରାମରେ ପ୍ରତିକ୍ରିୟା ରଖିଲେ ବଲିଉଡ ଶହେନଶାହ। କହିଲେ, ମୋର ଉଚ୍ଚତା 6 ଫୁଟ 2 ଇଞ୍ଚ, ଉଚ୍ଚତା ପାଇଁ ଅସୁବିଧା ନାହିଁ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବିଜେପୁର ଉପନିର୍ବାଚନ ପୂର୍ବରୁ ପ୍ରବେଶ ପଥରେ ଧରାପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଆଉ ଚର୍ଚ୍ଚା ହେଉଛି, ଭୋଟରଙ୍କୁ କିଣିବା ପାଇଁ ବ୍ୟବହାର ହୋଇଥାନ୍ତା ଏହି ଟଙ୍କା। ଯଦିଓ କେଉଁ ରାଜନୈତିକ ଦଳର ଇସାରାରେ 40 ଲକ୍ଷ ଟଙ୍କା ଧରି ଯାଉଥିଲେ ସୁନା ବ୍ୟବସାୟୀ, ତାହା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପରସ୍ପର ଉପରେ ଦୋଷ ଲଦାଲଦି ଆରମ୍ଭ କରିଦେଇଛନ୍ତି ବିଜେଡି ଓ ବିଜେପି। ଆଉ ଏହାରି ଭିତରେ ଗୋଟିଏ ନୈତିକ ପ୍ରଶ୍ନ ସାମ୍ନାକୁ ଆସୁଛି। ବିକାଶ କଥା କହି ଲୋକଙ୍କୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଉଥିବା ନେତା କଣ ଟଙ୍କା ବଳରେ ନିର୍ବାଚନ ଜିତିବାକୁ ଚାହୁଁଛନ୍ତି?
ନେତାଙ୍କ ମୁହଁରେ ବିକାଶର ନାରା, ହେଲେ ଭୋଟ ପାଇଁ ଲାଞ୍ଚ। ପୋଲିସ ଥାନା ଭିତରେ ଟେବୁଲ ଉପରେ ଥୁଆ ହୋଇଥିବା ଏହି ଟଙ୍କା ବିଡ଼ାକୁ ଟିକେ ଦେଖିନିଅନ୍ତୁ। ନୂଆ 2000 ଓ 500 ଟଙ୍କିଆ ନୋଟ ବିଡ଼ା। ବୋଧହୁଏ ବିମୁଦ୍ରାୟନ ସମୟରେ ଏମିତି ଟଙ୍କା ବିଡ଼ା ଆପଣ ଟିଭି ପରଦାରେ ହିଁ ଦେଖିଥିବେ। ଆଉ ଏବେ ଯେତେବେଳେ ବିଜେପୁରରେ ଉପନିର୍ବାଚନ ହେବାକୁ ଯାଉଛି, ଠିକ୍ ତା ପୂର୍ବରୁ ବରଗଡ଼ରେ ରାତି ଅଧରେ ଗାଡ଼ିରେ ଟଙ୍କା ଯାଉଥିବା ବେଳେ ଧରାପଡ଼ିଛି 40 ଲକ୍ଷ ଟଙ୍କାର ନଗଦ ବିଡ଼ା ବିଡ଼ା ନୂଆ ଟଙ୍କା।
କୋଉ ରାଜନୈତିକ ଦଳ ଏଇ ଟଙ୍କା ଦବା ପାଇଁ ନଉଥିଲା କି ବ୍ୟବସାୟୀଙ୍କୁ ମାଧ୍ୟମ କରି, ତାହା ବର୍ତ୍ତମାନ ପୋଲିସ ସ୍ପଷ୍ଟ କରୁଛି, ତାହା ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ଲାଗିଛି। ପଦ୍ମପୁର ପୋଲିସ କଥା କୁହନ୍ତୁ କିମ୍ବା ବିଜେପୁର ପୋଲିସ କଥା କୁହନ୍ତୁ, ଗୋଟେ ବଡ଼ ସଫଳତା ଲାଗିଛି। ଯେଉଁ ଟଙ୍କା ବଣ୍ଟିବାର ଅଭିଯୋଗ ବିଭିନ୍ନ ସମୟରେ ଆସିଥାଏ, ରାଜନୈତିକ ଦଳମାନେ ଟଙ୍କା ବାଣ୍ଟିଥାନ୍ତି, ତାକୁ ନେଇକରି ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ କି ଗୋଟେ ବଡ଼ ସଫଳତା ମିଳିଛି, ଯେତେବେଳେ ପାଖାପାଖି 40 ଲକ୍ଷ ଟଙ୍କା ଧରାହେଇଛି। ତେଣୁ ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଛାନଭିନ ଜାରି ରହିଛି, ପଚରାଉଚରା ଜାରି ରହିଛି। ନିଜେ ଯିଏ ଥାନା ଅଧିକାରୀ ଅଛନ୍ତି ସମ୍ପୃକ୍ତ ବ୍ୟବସାୟୀଙ୍କୁ ଧରି ପଚରାଉଚରା କରୁଛନ୍ତି କି କୋଉ ଉଦ୍ଦେଶ୍ୟରେ ସେ ଏତେ ଟଙ୍କା କାହିଁକି ନେଇକି ଯାଉଥିଲେ ଏବଂ କାହାକୁ ଦଉଥିଲେ।
ଏତେ ଟଙ୍କା ନେଇ ରାତି ଅଧରେ ଯାଉଥିଲେ ପଦ୍ମପୁରର ସୁନା ବ୍ୟବସାୟୀ ଆକାଶ ଅଗ୍ରୱାଲ। ସାଙ୍ଗରେ ଥିବା ଡ୍ରାଇଭରଙ୍କୁ ମଧ୍ୟ ଅଟକ ରଖି ରାତି ତମାମ ପଚରାଉଚରା କରିଥିଲା ପୋଲିସ। ଆଉ ହିସାବ ଦେଇ ନ ପାରିବାରୁ ଶେଷରେ ଆକାଶଙ୍କ ସହ ତାଙ୍କ ବାପା ତଥା ଗାଡ଼ିର ମାଲିକ ଓମ୍ ପ୍ରକାଶ ଅଗ୍ରୱାଲଙ୍କୁ ବି ଗିରଫ କରିନେଇଛି ପଦ୍ମପୁର ପୋଲିସ। ତେବେ ଏହି ଟଙ୍କା ବିଜେଡିର ବୋଲି କହି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜେପି।
କଳା ଟଙ୍କାର ବ୍ୟବହାର ଯେଉଁ ଢଙ୍ଗରେ ବିଜୁ ଜନତା ଦଳ ପକ୍ଷରୁ ସେଠି କରାଯାଉଛି, ୟାର କାଲି ଗୋଟେ ନଗ୍ନ ନମୁନା ଆମେ ଦେଖିବାକୁ ପାଇଲୁ, ସାରା ଓଡ଼ିଶା ଦେଖିବାକୁ ପାଇଲା। ଆଜି ସବୁ ଖବରକାଗଜରେ ସେଟା ବର୍ଣ୍ଣିତ କରିଛି। ଆମେ ଏଇଟା ମନେ ପକାଇବା ପାଇଁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ଯିବା ପୂର୍ବରୁ ଆହୁରି ବହୁତ କଳା ଟଙ୍କାର କାରବାର ସେଠି ହେବ।
ଏପଟେ ବିଜେଡି ମଧ୍ୟ ନିର୍ବାଚନ ଆୟୋଗଙ୍କୁ ଅଭିଯୋଗ କରି ଦେଇଛି ସ୍ମାରକପତ୍ର। ଦଳର କହିବା ହେଲା, ଗିରଫ ଆକାଶ ବଜରଙ୍ଗ ଦଳର ସକ୍ରିୟ କର୍ମୀ ଓ ତାଙ୍କ ବାପା ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ।
ଇଏ ଯେଉଁ ଭଦ୍ର ବ୍ୟକ୍ତି ଧରା ପଡ଼ିଛନ୍ତି, ଯେତିକି ମୋ ପାଖରେ ଖବର, ପ୍ରାଥମିକ ଖବର, ଇଏ ବଜରଙ୍ଗ ଦଳର ସଦସ୍ୟ ଅଟନ୍ତି ଏବଂ ୟାଙ୍କ ବାପା ମଧ୍ୟ ଭିଏଚପିର ବହୁତ ପୁରୁଣା ସଦସ୍ୟ ଏବଂ ପଦମପୁରର ସେ ଜଣେ ପ୍ରତିଷ୍ଠିତ ଜୁଏଲର।
ସେମାନେ ଡାଇରେକ୍ଟଲି ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛନ୍ତି ଏବଂ ସେଇ ଭାରତୀୟ ଜନତା ପାର୍ଟି ନାଁରେ ନିର୍ବାଚନ ପ୍ରଚାର କରୁଛନ୍ତି ଆଉ ତାଙ୍କର ପଇସା ପତ୍ର ନେଇକି ବିଭିନ୍ନ ଜାଗାରେ ବାଣ୍ଟୁଛନ୍ତି।
କଂଗ୍ରେସ କିନ୍ତୁ ଉଭୟ ବିଜେପି ଓ ବିଜେଡି ଟଙ୍କା ଦେଇ ବିଜେପୁରବାସୀଙ୍କୁ ପ୍ରଭାବିତ କରୁଥିବା ଅଭିଯୋଗ ଆଣିଛି।
ଉଭୟ ବିଜେଡି ଏବଂ ବିଜେପି ଟଙ୍କା ବଳରେ ହିଁ ଗାଁ ଗହଳିରେ ପଶି ପାରୁଛନ୍ତି, ଅନ୍ୟଥା ଏ ଲୋକ ପଶିବାକୁ ଦିଅନ୍ତି ନାହିଁ। ସେମାନେ ଯେକୌଣସି ଗାଁକୁ ଚାଲିଯାଆନ୍ତୁ, ସେଠି ତାଙ୍କ ଯେଉଁ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସ୍ପେଶାଲ ପ୍ରୋବ୍ଲେମ୍ ଫଣ୍ଡ ଏବଂ ଏମ୍ପି ଲ୍ୟାଡ୍ ଏବଂ ଅନ୍ୟାନ୍ୟ ସରକାରୀ ଟଙ୍କାରେ, ଡବ୍ଲ୍ୟୁଡିସିର କିଛି ଟଙ୍କାରେ ସେମାନେ ପ୍ରଚାର ପ୍ରସାର କରିବା ପାଇଁ ପଶି ପାରିଲେ ଗାଁକୁ।
40 ଲକ୍ଷ କିଛି ନୁହଁ। ଏଠି ମୁଁ ଶୁଣୁଛି 40 କୋଟି କେନ୍ଦ୍ର ସରକାର ଖର୍ଚ୍ଚ କରିବ, 10-20 କୋଟି ରାଜ୍ୟ ସରକାର ଖର୍ଚ୍ଚ କରିବ। ଏସବୁ କଥା ଗୁଡ଼ାକ ପ୍ରଚାରରେ ଅଛି। କେତେ ଦୂର କ'ଣ ହବ ଅଲଗା କଥା।
ଏପଟେ ପୁରା ଘଟଣାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ତାର ସ୍ପଷ୍ଟୀକରଣ ଦେଇ କହିଛି ଯେ ଭିଏଚପି ଏକ ସାଂସ୍କୃତିକ ସଂଗଠନ, ଏହାକୁ ରାଜନୀତି ଭିତରକୁ ଟାଣିବା ଲାଗି ଅପଚେଷ୍ଟା କରାଯାଉଛି। ଏସବୁ ଭିତରେ ଅସମାହିତ ହୋଇ ରହିଛି ସେହି ମୂଳ ପ୍ରଶ୍ନ, ବ୍ୟବସାୟୀ ଜଣକ କାହା ଇସାରାରେ ଏତେ ଟଙ୍କା ନେଉଥିଲେ? କେଉଁ ରାଜନୈତିକ ଦଳ ସହ ଏହି ଟଙ୍କାର ସମ୍ପୃକ୍ତି ରହିଛି? ବିଜେପୁରରେ ଭୋଟରଙ୍କୁ ବାଣ୍ଟିବାକୁ ଟଙ୍କା ନିଆଯାଉଥିଲା କି? ବିଜେପୁରରୁ ସ୍ୱୟଂପ୍ରକାଶ ମହାପାତ୍ର, ଭବାନୀ ପ୍ରସାଦ ଦାସ, ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାଖେଇ ଆସୁଛି ବିଜେପୁର ଭୋଟ, ଜୋର ଧରୁଛି ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜେପୁର ଗସ୍ତ ପୂର୍ବରୁ ମାହୋଲ ବନାଉଛନ୍ତି ବିଜେଡି ନେତା। ଅଭିନେତାରୁ ନେତା ବନିଥିବା ଅନୁଭବ ଓ ଆକାଶ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗୁଛନ୍ତି। ସେପଟେ ବିଜେପି ଷ୍ଟାର ପ୍ରଚାରର ମଙ୍ଗ ଧରିଛନ୍ତି ଅଭିନେତ୍ରୀରୁ ନେତ୍ରୀ ବନିଥିବା ପିଙ୍କି ପ୍ରଧାନ। ଆଉ ଆଜି ନିଆରା ଢଙ୍ଗରେ ବାହାରିଛି କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଚାର ରାଲି। ତେଲ ଦର ବୃଦ୍ଧି ପ୍ରତିବାଦରେ ଶଗଡ଼ ଶୋଭାଯାତ୍ରା କରିଛନ୍ତି ପ୍ରଣୟ ସାହୁ।
ଆମ ଓଡ଼ିଶାର ଦଳ ବିଜୁ ଜନତା ଦଳର ଶଙ୍ଖ ଚିହ୍ନର ପ୍ରିୟ ପ୍ରାର୍ଥିନୀ ଭଉଣୀ ରୀତା ସାହୁଙ୍କୁ ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବିଜେପୁରରେ ଗଡୁଛି ଅଭିନେତାରୁ ନେତା ବନିଥିବା ଅନୁଭବଙ୍କ ପ୍ରଚାର ଗାଡ଼ି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଜିତାଇବା ପାଇଁ ପୁରା ଦମ ଲଗାଇ ଦେଇଛନ୍ତି ରାଜ୍ୟସଭା ସାଂସଦ। ଡେରା ପକାଇଛନ୍ତି ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଏହି ନିର୍ବାଚନୀ କ୍ଷେତ୍ରରେ। ଟିଭି ପରଦାର ହିରୋଙ୍କୁ ଦେଖିବା ପାଇଁ ଗାଁ ଦାଣ୍ଡରେ ଲାଗୁଛି ଗହଳି। ହେଲେ ଅନୁଭବ କହୁଛନ୍ତି ବିଜେଡିକୁ ବାଦ ଦେଇ ତାଙ୍କର ଅସ୍ତିତ୍ୱ ନାହିଁ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ହିରୋ, ତାଙ୍କରି ନାଁରେ ଭୋଟ ମାଗୁଛନ୍ତି। ତାଙ୍କରି ଲୋକାଭିମୁଖୀ କାମକୁ ଦେଖି ଲୋକେ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ ଜିତାଇବେ।
ଆମେ ବର୍ତ୍ତମାନ ସମୟରେ ଅଛୁ ବିଜେପୁର ବ୍ଲକରେ, ଯେଉଁଠି ବର୍ତ୍ତମାନ ସମୟରେ ପ୍ରଚାର ସରଗରମ ହୋଇଛି। ଓଲିଉଡ ଷ୍ଟାର ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ବିଧାୟକ ପ୍ରଣବ ବଳବନ୍ତରାୟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଲୋଚନା କରିବା। ଆପଣ ଉଭୟଙ୍କୁ ସ୍ୱାଗତ। ଅନୁଭବ, ପ୍ରଥମେ ଜାଣିବାକୁ ଚାହିଁବୁ, ଇଏ କ୍ରେଜ୍ ପ୍ରକୃତରେ ବିଜୁ ଜନତା ଦଳ ନା ଅନୁଭବ ମହାନ୍ତି ନା ଇଏ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ?
ଅନୁଭବ ମହାନ୍ତି ବିଜୁ ଜନତା ଦଳଠୁ ଅଲଗା ନୁହେଁ ଏବଂ ନବୀନ ବାବୁ ହେଉଛନ୍ତି ଆମ ସମସ୍ତଙ୍କର ସୁପର ହିରୋ। ଇଏ କ୍ରେଜ୍, ନବୀନ ବାବୁ ଯଦି କାମ ନ କରିଥାନ୍ତେ ତାହେଲେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଇନଥାନ୍ତେ। ଇଏ ହେଉଛି ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା, ତାଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଓ ଭରସାର ଭିଡ଼।
ବିଜେପୁର ବାଜି ଜିତିବାକୁ ପୁରା କଳକୌଶଳ ଲଗାଇ ଦେଇଛି ବିଜୁ ଜନତା ଦଳ। ପୂର୍ବରୁ କୌଣସି ଉପନିର୍ବାଚନରେ ଏମିତି ମାରାଥନ ପ୍ରଚାର ଦେଖିବାକୁ ମିଳିନଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜେପୁର ଗସ୍ତ ପୂର୍ବରୁ ମାହୋଲ ଜମାଉଛନ୍ତି ଅଭିନେତାରୁ ନେତା ବନିଥିବା ଆକାଶ ଦାସ ନାୟକ। ନିଜ ନିର୍ବାଚନ କ୍ଷେତ୍ରରୁ ବାହାରି ପହଞ୍ଚିଛନ୍ତି ବିଜେପୁରରେ ବିଜେଡି ପାଇଁ ସମ୍ମାନର ଲଢ଼େଇ ଲଢ଼ିବାକୁ।
କିଭଳି ରହିଛି ନିର୍ବାଚନୀ ପ୍ରଚାର? ଆଉ ହାତରେ 6-7 ଦିନ ସମୟ ରହିଲା, କିଭଳି ଦେଖୁଛନ୍ତି ଆପଣ, କିଭଳି ଲୋକମାନଙ୍କର ରେସ୍ପନ୍ସ ମିଳୁଛି?
ଲୋକମାନଙ୍କର ଜବରଦସ୍ତ ରେସ୍ପନ୍ସ ଅଛି। ବହୁତ ଭଲ ଲୋକମାନେ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଦେଉଛନ୍ତି ଏବଂ ସବୁ ଜାଗାରେ ବିଜୁ ଜନତା ଦଳ ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି। ବିଶେଷ କରି ଆମର ପ୍ରାର୍ଥିନୀ ରୀତା ସାହୁଙ୍କ ପ୍ରତି ଗୋଟେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଅଛି ଏବଂ ଆମର ସମ୍ପୂର୍ଣ୍ଣ ଆଶା ବିଶ୍ୱାସ ଯେ ଆମେ ନିଶ୍ଚିତ ଭାବରେ ବିଜେପୁରରେ ଗୋଟେ ବିଗ୍ ମାର୍ଜିନରେ ଜିତିବୁ।
ସେପଟେ ବିଜେପି ତାରକା ପ୍ରଚାରର ବିଜେପୁରରେ ଏକ ପ୍ରକାର ମଙ୍ଗ ଧରିଛନ୍ତି ଅଭିନେତ୍ରୀରୁ ନେତ୍ରୀ ବନିଥିବା ପିଙ୍କି ପ୍ରଧାନ। ବିଜେଡି ଯେଉଁଠି ନବୀନ ପଟ୍ଟନାୟକଙ୍କୁ ହିରୋ ସଜାଇଛି, ସେଇଠି ପଦ୍ମଫୁଲିଆ ନେତାଙ୍କ ଗୋଟିଏ କଥା, ଦେଶର ଜଣେ ମାତ୍ର ହିରୋ ପ୍ରଧାନମନ୍ତ୍ରୀ ମୋଦି। ଆଉ ସେଇ ଆଧାରରେ ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ରରେ ମୋଦି ସରକାରଙ୍କ ସଫଳତାକୁ ପାଥେୟ କରି ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ଘର ଘର ବୁଲି ଭୋଟ ମାଗୁଛନ୍ତି।
ପିଙ୍କି, ଆପଣ ବିଭିନ୍ନ ଗାଁକୁ ଦୀର୍ଘ ଦିନ ହେବ ଏଠାରେ ପ୍ରଚାର କରୁଛନ୍ତି, କେମିତି ଦେଖୁଛନ୍ତି ଲୋକଙ୍କ ରେସ୍ପନ୍ସ କେମିତି ଅଛି?
ଦେଖନ୍ତୁ, ଲୋକଙ୍କର ଗୋଟିଏ ରେସ୍ପନ୍ସ ରହୁଛି, ଆମେ ଯେତେବେଳେ ବି ଯୋଉଠି ପାଦ ଦଉଛୁ, ଓହ୍ଲଉଛୁ, ଏଇଠି ମଧ୍ୟ ଟିକେ ଆଗରୁ ଲୋକଙ୍କ ଗୋଟିଏ କଥା ଯେ ଆଜ୍ଞା, ଆମକୁ ପାଖରେ ପିଇବା ପାଣିର ସମସ୍ୟା ଅଛି, ଏଇ ଜାଗାରେ ପିଇବା ପାଣି ହିଁ ମିଳୁନି, ଅତ୍ୟନ୍ତ ନିମ୍ନମାନର ପାଣି ସେମାନେ ପିଉଛନ୍ତି, ଯୋଉଥିରେ କି ଫ୍ଲୋରାଇଡ୍ ମିଶୁଛି ଏବଂ ଦେହ ଖରାପ ହେଉଛି।
ଆଜି ଯେଉଁ ଅଶୋକ ପାଣିଗ୍ରାହୀ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, 9 ମସିହାରେ ବିଜୁ ଜନତା ଦଳକୁ ହରାଇବାରେ ସେ ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, 14 ମସିହାରେ ବିଜୁ ଜନତା ଦଳକୁ ହରାଇବାରେ କାମ କରିଥିଲେ। ତେଣୁ ବିଜେପୁରବାସୀଙ୍କ ଭିତରେ ଗୋଟେ ଆଲୋଚନା ଚାଲିଛି ଯେ ଇଏ ଯୁଆଡ଼େ ଯିବ ସିଆଡ଼େ ସେ ଦଳ ହାରିବ।
ଆଜି ଭିନ୍ନ ଢଙ୍ଗରେ ବାହାରିଛି କଂଗ୍ରେସର ପ୍ରଚାର ରାଲି। ତେଲ ଦର ବୃଦ୍ଧିର ପ୍ରତୀକାତ୍ମକ ପ୍ରତିବାଦ କରି ଶଗଡ଼ ଗାଡ଼ିରେ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଛନ୍ତି କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ। ସାଙ୍ଗରେ ବି ଅଛନ୍ତି କଂଗ୍ରେସ ପ୍ରଭାରୀ ଶୁଭଙ୍କର ସରକାର ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ସିଧାସଳଖ ଆମେ ପ୍ରଣୟ ସାହୁଙ୍କ ସହିତ କଥା ହେବା। ପ୍ରଣୟ ବାବୁ, କିଭଳି କହିବେ, କ'ଣ ରଣନୀତି କରୁଛନ୍ତି, କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, କାରଣ ଆଉ ଅଳ୍ପ ଦିନ ରହିଲା, ଗୋଟେ ଅଗ୍ନି ପରୀକ୍ଷା କହିପାରିବେ ଆପଣଙ୍କ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସରକାର ଯେଉଁଟା ଅଛି ଦର ବୃଦ୍ଧି ପାଇଁ, ପେଟ୍ରୋଲର ଦର ବୃଦ୍ଧି ହେଲା, ଡିଜେଲର ଦର ବୃଦ୍ଧି ହେଲା, କିରୋସିନର ଦର ବୃଦ୍ଧି ହେଲା, ସେଥିପାଇଁ ଚାଷୀମାନେ ଆଜି ମୋତେ ଡାକିଛନ୍ତି ଆଉ ଗୋଟେ ପ୍ରତିବାଦ କଲା ଭଳି ଆଜି ଶଗଡ଼ ଗାଡ଼ିରେ ବୁଲୁଛୁ।
ଆଗାମୀ 24 ତାରିଖରେ ବିଜେପୁର ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ହାତରେ ଆଉ ଦିନ କେଇଟା ଥିବାରୁ ଭୋଟରଙ୍କୁ ନିଜ ଆଡ଼କୁ ପ୍ରଭାବିତ କରିବା ପାଇଁ ପୁରା ଜୋର ଲଗାଇ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେଡି ଓ ବିଜେପି। ବିଜେପୁରରୁ ସ୍ୱୟଂ ପ୍ରକାଶ ମହାପାତ୍ରଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବିଜେପୁର ଉପନିର୍ବାଚନ ପ୍ରଚାରକୁ ଗମ୍ଭୀରତାର ସହିତ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରଚାର କରିବେ ନବୀନ, କିନ୍ତୁ ରାତିରେ ଘରକୁ ଫେରିବେ ନାହିଁ। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଆସନ୍ତା 20 ଓ 21ରେ ବରଗଡ଼ରେ ନିର୍ବାଚନ ପ୍ରଚାର କରିବାକୁ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 20 ତାରିଖ ରାତିରେ ବରଗଡ଼ରେ ରାତ୍ରିଯାପନ କରିବେ ଏବଂ 21 ତାରିଖରେ ପ୍ରଚାର କରିବେ। ରାଜଧାନୀବାସୀଙ୍କୁ ନାକେଦମ କରି ଶେଷରେ ସୁରକ୍ଷିତ ଭାବେ ଜଙ୍ଗଲ ଭିତରକୁ ବାହୁଡ଼ି ଯାଇଛି ଗଜରାଜ। ଗତ 3 ଦିନ ଧରି ରାଜଧାନୀର ରାଜରାସ୍ତାରେ ଆତଙ୍କ ଖେଳାଇ ଦେଇଥିଲା ଏହି ହାତୀ। ପଛରେ ଥିଲେ ବନ ବିଭାଗ କର୍ମଚାରୀ, ସ୍ଥାନୀୟ ଲୋକେ, ଆଉ ଆଗରେ ଦୌଡ଼ୁଥିଲା ହାତୀ। ଏ ଘଟଣା ପରେ ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଶେଷଜ୍ଞ।
ଆଗରେ ଆଗରେ ଦୌଡୁଥାଏ ହାତୀ, ଆଉ ପଛରେ ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ଲୋକେ। ରାଜଧାନୀର ଖଣ୍ଡଗିରିସ୍ଥିତ ଜୟଦେବ ବାଟିକାର ଏପରି ଦୃଶ୍ୟ ଗତ 3 ଦିନ ଧରି ଦେଖିବାକୁ ମିଳିଥିଲା। ହାତୀ କୁଆଡ଼େ ଯିବ, କ'ଣ କରିବ, କେହି ଜାଣିପାରୁନଥାନ୍ତି। ସାମ୍ନାରେ ଯିଏ ପଡ଼ିବ ତା ଅବସ୍ଥା କ'ଣ ହେବ ତାହା ଯେ କେହି ବି ସହଜରେ ଅନୁମାନ କରିପାରିବେ।
ସ୍ଥାନୀୟ ଲୋକ ପୁରା ଆତଙ୍କିତ, କାରଣ ହାତୀ ଘୋଡ଼େଇବା ଦିଗରେ ବନ ବିଭାଗର କୌଣସି ପ୍ଲାନିଂ ନାହିଁ। ବେହୋସ କରିବା ବଦଳରେ କେବଳ ଟର୍ଚ୍ଚ ଲାଇଟ୍ ଆଉ ଲାଠି ମାଧ୍ୟମରେ ହାତୀକୁ ଗୋଡ଼ାଯାଉଛି, ଯାହାକୁ ନେଇ ସାଧାରଣ ଲୋକ ଉଠେଇଛନ୍ତି ପ୍ରଶ୍ନ।
ଯଦି ହାତୀ ଜନବସତି ଭିତରକୁ ଚାଲିଆସେ, ତେବେ ହାତୀକୁ ଘୋଡ଼ାଇବା ପାଇଁ କ'ଣ କରାଯିବା ଉଚିତ ସେ ନେଇ ବନ ବିଭାଗ ପାଖରେ କୌଣସି ଯୋଜନା ନାହିଁ। ହାତୀକୁ ଏଭଳି ଶହ ଶହ ଲୋକେ ଗୋଡ଼ାଇବା ଘଟଣା ଏକଥାକୁ ସ୍ପଷ୍ଟ କରୁଛି।
ଏଠି ଆମେ କହୁଛୁ, କିଏ କହୁଛନ୍ତି କ'ଣ ଲୋକଙ୍କୁ କିଛି କ୍ଷତି କରିନି, ତାହେଲେ ଆମେ କ'ଣ ଅପେକ୍ଷା କରିବା ନିଜେ ଲୋକ ମଲା ପରେ ତାକୁ ଟ୍ରାଙ୍କୁଲାଇଜ୍ କରିବା? ଆପଣ ଦେଖନ୍ତୁ, ଗତ ବର୍ଷ ମଧ୍ୟ ନନ୍ଦନକାନନରେ ପଶିଥିଲା, ମାଖନା ପଶୁଥିଲା, ବାରମ୍ବାର ଆଟାକ୍ କରି ତାଙ୍କ ହାତୀକି ଇଏ କରୁଥିଲା। ସେଥିରେ ସେମାନେ ଟ୍ରାଙ୍କୁଲାଇଜ୍ କଲେ, ତାକୁ କ୍ରେନ୍ ଲଗେଇ ଟେକିଲେ, ଟ୍ରକ୍ ଉପରେ ଲଦିଲେ, ଚନ୍ଦ୍ରକାନୀ ଛାଡ଼ି ଦେଇ ଆସିଲେ। ସେ କାମ କରାଯାଇପାରିବ।
ସଚେତନ ନାହିଁ ବନ ବିଭାଗର। ମାନେ ହାତୀକୁ ବେହୋସ କରିକି ତାକୁ ଆରାମସେ ନେଇପାରିବେ, କିନ୍ତୁ କରିପାରୁନାହାନ୍ତି। ସେମାନେ ଖାଲି ଟର୍ଚ୍ଚ ଧରିକିରି ଠିଆ ହେବା ଛଡ଼ା ଆଉ କୌଣସି ପନ୍ଥା ନାହିଁ।
ବନ୍ୟପ୍ରାଣୀଙ୍କ କ୍ଷେତ୍ରରେ କାମ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ମତାମତ ଦେଉଛନ୍ତି, ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ଜଙ୍ଗଲ ଭିତରକୁ ସ୍ଥାନାନ୍ତରିତ କରାଯିବା ଠିକ୍ ଥିଲା। କିନ୍ତୁ ବନ ବିଭାଗ କହୁଛି ଏହି ପରାମର୍ଶ ସବୁବେଳେ ଠିକ୍ ନୁହେଁ।
କେମିକାଲ ଇମୋଲେସନଟା ଆମେ ଯେଉଁ ହ୍ୟୁମାନ୍ ବିଙ୍ଗର ସବୁ ଟେଷ୍ଟ କରି ଦେଉଛୁ। ଗୋଟେ ବନ୍ୟଜନ୍ତୁକୁ ଆମେ ତ ସେତିକି ଟେଷ୍ଟ କଣ୍ଡକ୍ଟ କରିପାରୁନୁ। ଯେତେବେଳେ ଏଇଟା ପୁରା ବିପଦପୂର୍ଣ୍ଣ ହେଇଯିବ, ଗୋଟେ ବନ୍ୟପ୍ରାଣୀ ଯେତେବେଳେ ଡେଞ୍ଜରସ୍ ହେଇଯିବ, ସେତେବେଳେ ଆମେ ଚିନ୍ତା କରିବା ଯଦି କିଛି ଡିଜିଜ୍ ହେଇଗଲା, ସିଏ ରିକଭରି କରିବା ପାଇଁ ଇମୋଲାଇଜେସନ କରିକି ଟ୍ରାଙ୍କୁଲାଇଜ କରାଯାଏ। ଏଠି ସେପରି ସ୍ଥିତି କିଛି ଉପୁଜି ନଥିଲା।
ଟ୍ରାଙ୍କୁଲାଇଜ କରାଯିବା ଉଚିତ ଥିଲା କି ନାହିଁ କିମ୍ବା ହାତୀକୁ ଏଭଳି ଘୋଡ଼ାଇବା ଠିକ୍ କି ନୁହେଁ, ତାହା ତ ବିତର୍କର ବିଷୟ। କିନ୍ତୁ ଜନବସତି ଭିତରକୁ ଦନ୍ତା ଚାଲି ଆସିଲେ କ'ଣ କରାଯିବା ଉଚିତ ସେ ନେଇ ସଠିକ୍ ଯୋଜନା ରହିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ସତ୍ୟଜିତ ସେଣ, କନକ ନ୍ୟୁଜ୍।
ଆସନ୍ତା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛି ଓଡ଼ିଶା ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ସରକାରଙ୍କ ସହିତ ଆଲୋଚନା ପରେ ଷ୍ଟିୟରିଂ କମିଟି ବୈଠକ ପରେ ଏ ନିଷ୍ପତ୍ତି ନେଇଛି ମିଳିତ ମଞ୍ଚ। ରବିବାର ସତ୍ତ୍ୱେ ସଚିବାଳୟରେ ଦୁଇ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଭାଗୀୟ ସଚିବଙ୍କ ସହିତ ଶିକ୍ଷକ ସଂଘର ଆଲୋଚନା ହୋଇଛି। ସରକାର ଶିକ୍ଷକଙ୍କ ଦାବି ବାବଦରେ ସମ୍ବେଦନଶୀଳ ଅଛନ୍ତି। ବିଜେପୁର ଉପନିର୍ବାଚନ ଲାଗି ଆଚରଣ ବିଧି ଲାଗୁ ହୋଇଥିବାରୁ ନିଷ୍ପତ୍ତି ନିଆଯାଇପାରୁନି। ଏନେଇ ସରକାର 9 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛନ୍ତି ବୋଲି ମିଳିତ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ସରକାରଙ୍କ ସକାରାତ୍ମକ ଆଭିମୁଖ୍ୟ ଏବଂ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ଏ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ବୋଲି ମିଳିତ ମଞ୍ଚ ପକ୍ଷରୁ ଆବାହକ ସୂଚନା ଦେଇଛନ୍ତି। ତେବେ ସରକାର ଏହି ସମୟରେ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନକୁ ଓହ୍ଲାଇବା ସହିତ ଖାତା ମୂଲ୍ୟାୟନକୁ ବର୍ଜନ କରିବେ ବୋଲି ମଞ୍ଚ ଚେତାବନୀ ଦେଇଛି। ସମୟ ଶେଷ ହୋଇଛି। ଖବର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।